ବାଏ କରିଦେ, ବାଏ କରିଦେ। ଖାଇଦେବ ଯା। ଆସିବ ଆଉ ଗୋଟେ ମାସ ପରେ, କାଇଁ ବ୍ୟସ୍ତ ହଉଛ?
ଘରୁ ବାହାରିକି ପଳେଇ ଆସିଥିଲୁ, କିନ୍ତୁ ଲୁଡୁର ଜେଜେମା ବହୁତ ହି ଇମୋସନାଲ୍ ହେଇଯାଇଥିଲେ ଆଉ ବହୁତ କାନ୍ଦୁଥିଲେ। ଆଉ ଲୁଡୁ ବି ବହୁତ ମନ ଦୁଃଖ କରୁଥିଲା, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତାପରେ ଲୁଡୁ ତାର ଏଇଠି ନ୍ୟାସନାଲ୍ ଫ୍ଲାଗ୍ ଦେଖିକି ସାଲ୍ୟୁଟ୍ କରୁଥିଲା। ଫାଇନାଲି ଆମ ଟ୍ରେନ୍ ବି ଆସିଯାଇଥିଲା, ଆମେମାନେ ଟ୍ରେନ୍ରେ ବସି ଯାଇଥିଲୁ। ଏଇଠି କୁରକୁରି ଚିପ୍ସ ଆମେ ଏନ୍ଜୟ କରୁଥିଲୁ। ସିଏ ତା ଭିତରେ ଚେକ୍ କରୁଥିଲେ ସବୁକିଛି ପିଲୋ କଭରା ବଗେରା ଅଛି କି ନାହିଁ। ଆଉ ଏଇଠି ଦୁଇ ଜଣ ଯାକ ତାଙ୍କର ଦୁଇଟା ସିଟ୍ ଲଗେଇ ବସି ପଡ଼ିଲେ। ଲୁଡ଼ୁ ତାର କହିଲା ଟିକେ ଝାଲମୁଢ଼ି ଖାଇବ, ତାକୁ ଟିକେ ଝାଲମୁଢ଼ି ଦେଇ ଦେଇଥିଲି। ଆଜି ୱେଦର୍ ବହୁତ ବଢ଼ିଆ ଥିଲା। ସେ କହିଲେ ମୁଁ ଟିକେ ରେଷ୍ଟ କରୁଛି, ପୁଣି କହିଲେ ନାଇଁ, ମୋତେ ଖାଇବାକୁ ଦେଇଦିଅ, ଏକାଛେକେ ଖାଇଦେବା, ଖାଇଦେଇକିନା ତାପରେ ରେଷ୍ଟ କରିବା। ଘରୁ ତ ସବୁ ବନେଇକି ଆଣିଥିଲି ଖାଇବା ପାଇଁ, ଆଉ ସିଏ ତାକୁ ରେଡ଼ି କରିଦେଲେ ଆଉ ପୁଅକୁ ଟିକେ ଖୋଇ ଦେଉଥିଲେ ଆଉ ସିଏ ବି ଖାଉଥିଲେ। ମୁଁ ଟିକେ ରିଲାକ୍ସ ବସିଥିଲି ଆଉ ୱେଦରକୁ ଏନ୍ଜୟ କରୁଥିଲି। ଆଉ ସେମାନେ ଦୁଇ ଜଣ ଖାଇସାରିଲା ପରେ ମୁଁ ବି ମୋର ଖାଇବାକୁ ବସି ପଡ଼ିଲି, କାରଣ ଖାଇଦେଲା ପରେ ତାପରେ ଟିକେ ରେଷ୍ଟ କରିବୁ। ଯେହେତୁ ଆମେ ବାହାରରେ କିଛି ଖାଉନା, ବାହାରର ଜିନିଷ ଆଭଏଡ଼ କରୁ, ଟ୍ରେନରେ ଆମେ କିଛି ବି ଖାଉନା, ତେଣୁ ମୁଁ ଘରୁ ହିଁ ସବୁ ବନେଇକି ଆଣେ। ଆଜି ଗୋଟେ ହୋଲ୍ ଡେର ପୁରା ଜର୍ଣ୍ଣି ଥିଲା। ଆଉ ତାପରେ ଏଇଠି ମା ପୁଅ ପଳେଇ ଆସିଲୁ ଶୋଇବା ପାଇଁ। ଫାଇନାଲି ଲୁଡୁ ବି ତାର ଶୋଇପଡ଼ିଥିଲା, ତା ପାପା ବି ତାର ତାଙ୍କର ଶୋଇପଡ଼ିଥିଲେ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲ।